ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗକୁ ଆସୁଛି ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟରେ ଛାରଖାର ହେଇଯିବ ପୃଥିବୀ। ଏ ପ୍ରସଙ୍ଗଟି ରଖିଛୁ। ବିଶ୍ୱର ବଳୟ ଭିତରେ ଛନ୍ଦି ହେଇଯିବ ସାରା ବିଶ୍ୱ। ନା କେହି ଚିତ୍କାର, ଆରତ ଚିତ୍କାର, କାନ୍ଦ ବୋବାଳିରେ ଫାଟି ପଡ଼ିବ ସାରା ସହର। ଯେତେବେଳେ ରକ୍ଷାକର୍ତ୍ତା, ସେତେବେଳେ ଆଉ କେହି ରକ୍ଷା କରିପାରିବେନି। ବର୍ତ୍ତମାନ ଏବେ ବି ମାଳିକା ରିସର୍ଚ୍ଚର ମାନେ ଆପଣଙ୍କୁ କହୁଛନ୍ତି, ଆପଣ ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ନେଡ଼ିଗୁଡ଼ କଉଣିକି ବୋଇଯିବ, ଆପଣ କେବେ ବି ଶୁଣିପାରିବେନି, କେବେ ବି ବୁଝିପାରିବେନି। ସେତେବେଳକୁ ଆଉ ଭଗବାନଙ୍କୁ ଡାକିଲେ କିଛି ନଥିବ। ଭାଇ, ଗୋଟେ ସୁନ୍ଦର ଝିଅଟାକୁ ତୁମେ "I love you" ବୋଲି କହିପାରୁଛ, ତାକୁ ବିବାହର ପ୍ରଲୋଭନ ଦେଖାଉଛ, କିନ୍ତୁ ଥରୁଟିଏ ଜଗନ୍ନାଥ ମନ୍ଦିରକୁ ସେଇ "I love you" କୁହ ଜଗନ୍ନାଥ ମହାପ୍ରଭୁଙ୍କୁ, ଦେଖିବେ ସିଏ ଆପଣଙ୍କୁ କୋଳେଇ ନେବେ। ଆପଣ ଭାବୁଛନ୍ତି ସେ କେବଳ ଓଡ଼ିଆର ଦିଅ, ସେ କିଛି ବୁଝିପାରୁନାହାନ୍ତି। ସେ ଇଂଲିଶ ବି ବୁଝିପାରନ୍ତି, ସେ ହିନ୍ଦୀ ବି ବୁଝିପାରନ୍ତି। ତୁମ ପାଖରେ ଗୋଟିଏ କଳା ଥିଲେ ତା ପାଖରେ 16 କଳା ଅଛି। କେବେ ଶ୍ରୀମନ୍ଦିର ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ "I love you" ବୋଲି କହିଛ ନା କହିନା? ଆମେ କ'ଣ କୁହନ୍ତି ନା, ଗୋଟେ ସୁନ୍ଦର ଝିଅଟିଏ ଦେଖିଲେ ତାକୁ "I love you" ବୋଲି ପ୍ରପୋଜ କରନ୍ତି। କିନ୍ତୁ ଆମେ ମହାପ୍ରଭୁଙ୍କୁ କେବେ "I love you" କହୁନା। ଆମ ପାଖରେ ସ୍ପିରିଚୁଆଲ ପାୱାର ନାହିଁ। ଆମ ପାଖରେ ସାଂସାରିକ ଜୀବନ ଖାଲି ଅଛି। ଆମେ କେବଳ ପିଲାଟି ଜନ୍ମ କରିଦେଲା ବେଳେ ଆମେ କହୁନେଇ ପାଠ ପଢ଼ିବା ପୂର୍ବରୁ, "ବାବୁରେ, ଟିକେ ଈଶ୍ୱରଙ୍କୁ ପ୍ରାର୍ଥନା କରିକି ପାଠ ପଢ଼, ଦେଖିବେ ତୋର ସବୁ କିଛି ପାଠ ହେଇଯିବ।" ସେ ବ୍ୟତିକ୍ରମ ନାହିଁ। ଉଠିଗଲାଣି ସଂସ୍କାର, ଉଠିଗଲାଣି ଆଭିଜାତ୍ୟ, ଉଠିଗଲାଣି ପରମ୍ପରା। ଭାଇ, କଳିଯୁଗରେ 108 ନାମ ସଂକୀର୍ତ୍ତନ କରିବା। ଆଜି ଯଦି 108 ନାମ ସଂକୀର୍ତ୍ତନ ନ କରିବା, 108 ଆମ୍ବୁଲାନ୍ସ ଭିତରେ ବସି ଆମେ ନିଶ୍ଚୟ ହରିଙ୍କ ନାମ ସଂକୀର୍ତ୍ତନ କରିବା। ଗୋଟେ ବ୍ୟତିକ୍ରମ ଦେଖନ୍ତୁ। ଗୋଟେ ଧାମନଗର ଗୋଟେ ଘଟଣା ଦେଖାଉଥିଲା। ଗୋଟେ ପିଲାଟେ ଗୋଟେ ଝିଅକୁ ୱାନ୍ ସାଇଡେଡ଼ ଲଭ୍ କରୁଥିଲା। ସେ ଝିଅ ତା କଥାରେ ରାଜି ହେଉନଥିଲା। କିନ୍ତୁ ଯେଉଁଠି କାରଣବଶତଃ ଚାରି ବଖରା ଘର ପୋଡ଼ି ପାଉଁଶ କରିଦେଇଛି ସେ ପିଲା ଜଣକ, ସେ ପ୍ରେମିକ ଜଣକ। ଏଠାରୁ ବ୍ୟତିକ୍ରମ ନୁହେଁ କ'ଣ? ଏମାନେ ପାଗଳାମି ନୁହେଁ କ'ଣ? ଅକୁହା କଥା ଶୁଣିବ, ଅକୁହା କଥା ଦେଖିବ। ବଡ଼ ବଡ଼ିଆ ମାନେ କେହି ମାନିବେନି ବଡ଼ ବଡ଼ୁଆଙ୍କୁ। ସମସ୍ତେ ଦେଖିଲେ ଟାଇଟ୍ ପରା କରିବେ, ଏ ବୁଢ଼ା ହେଇଗଲାଣି, କ'ଣ ଜାଣିଛି। ଆଗରୁ ଯେତେବେଳେ ତମେ ଡାକୁଥିଲେ, ହାଇଓ ଶୁଣୁଛ, ତାପରେ କ'ଣ ଡାକିଲେ? ତମେ ଶୁଣୁଛ, ତାପରେ କ'ଣ ଡାକିଲେ ନା ଆପଣମାନେ ଶୁଣୁଛନ୍ତି। ବର୍ତ୍ତମାନ ଏଇ କ'ଣ ଡାକୁଛନ୍ତି, ତୁ କୁଆଡ଼େ ଶୁଣୁଛୁ, ତୁ ଶୁଣୁ, ତୁ ଶୁଣୁ, ଏଇଭଳି ବାକ୍ୟ ଶବ୍ଦ ଉଠୁ ଚାଲିଛି। ତେଣୁକରି ବ୍ୟତିକ୍ରମ ହେଇଗଲାଣି। କୁହାଯାଇଥିଲା, ଆପଣମାନେ ଦେଖନ୍ତୁ, ନୌକା ବୁଡ଼ି ଘଟଣା ଘଟିବ, ଦେଖନ୍ତୁ ନୌକା ବୁଡ଼ିଲା। କୁହାଯାଇଥିଲା ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ଚାଲିଛି। କୁହାଯାଇଥିଲା ଲଗାତାର ଭୂକମ୍ପ ଆସିବ, ଦେଖନ୍ତୁ ଅଷ୍ଟ୍ରେଲିଆରେ ଏକ ଭୂକମ୍ପ ଆସିଲା ଯେ ସବୁକିଛି ମାଟିରେ ମିଶିଲା। ଫ୍ରାନ୍ସରେ ଦେଖନ୍ତୁ, ବାତ୍ୟାରେ ହଜାର ହଜାର ଲୋକଙ୍କ ଜୀବନ ଚାଲିଗଲା ଏବଂ 5 ଦିନ ହେଲା ଜଳ ଆହାର ବିନା ଆରତ ଚିତ୍କାର କରୁଛନ୍ତି। ଏଭଳି ବାତ୍ୟା ହେଲା ସେଠି, ତଥାପି ମଣିଷ ଚେତାବନୀ ପଶୁନି। ନେଡ଼ିଗୁଡ଼ କଉଣିକି ପୋଇଗଲେ ମଣିଷ ଚେତାବନୀ ପଶିବ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ମହାପ୍ରଭୁଙ୍କ ନନ୍ଦିଘୋଷ ଯାତ୍ରା କେବେ ବନ୍ଦ ହେବ? ଭାଇ, ଯାହାର ସୃଷ୍ଟି ତାର ଦୃଷ୍ଟି, ସେ ହିଁ କହିପାରିବ ମୋ ନନ୍ଦିଘୋଷ ଯାତ୍ରା ବନ୍ଦ ହେବ କି କ'ଣ ହେବ। ତା ବିଷୟରେ ମୁଁ କିଛି ମୁଣ୍ଡ ଖେଳିବାକୁ ଚାହୁଁନି। ସିଏ ହେଉଛନ୍ତି ସର୍ବଜ୍ଞ, ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ। ସିଏ ନନ୍ଦିଘୋଷ ଯାତ୍ରା ବନ୍ଦ କରିବ କି କ'ଣ କରିବ, ତା ଉପରେ ନିଷ୍ପତ୍ତି କରେ, ନିଷ୍ପତ୍ତି ବିଚାର ବିତାର। 2025ରେ ନନ୍ଦିଘୋଷ ଯାତ୍ରା ବନ୍ଦ ହେବ କି ନ ହେବ, ସେ କଥା ସିଏ ହିଁ କହିପାରିବ। ବାର ବାର ମୋତେ ଜଣେ କମେଣ୍ଟ କରୁଥିଲେ, କ'ଣ ସତରେ 2025ରେ ନନ୍ଦିଘୋଷ ଯାତ୍ରା ବନ୍ଦ ହେବ? ବଟ୍ ନୋ, ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ମହାପୁରୁଷ ଲେଖିଥିଲେ ଯେ 6 ବର୍ଷ କାଳ ନନ୍ଦିଘୋଷ ଯାତ୍ରା ବନ୍ଦ ହେବ ବୋଲି। କିନ୍ତୁ କେବେ ବନ୍ଦ ହେବ, ସେଟା ନିଷ୍ପତ୍ତି ତାର, ବିଚାର ବିତାର, ସୃଷ୍ଟି ଯାହାର ଦୃଷ୍ଟି ତାର। ତା ବିଷୟରେ ମୁଁ କିଛି କହିପାରିବି ନାହିଁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।